ଆରମ୍ଭ ହେଲା ମୟୁରଭଞ୍ଜ ମହୋତ୍ସବ। ପ୍ରଥମ ଦିନରେ କାର୍ଣ୍ଣିଭାଲ ଶୋ ଅନୁଷ୍ଠିତ। ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ତୁଲକିଲା ବଡ଼ଦାଣ୍ଡ। ମୟୁରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୁରଭଞ୍ଜ ମହୋତ୍ସବ। ଚଳିତ ବର୍ଷ ମୟୁରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ ଶୋଭାଯାତ୍ରା। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ଦୁଲକିଛି ସାରା ସହର। ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ଣ୍ଣିଭାଲ ଶୋ ଆୟୋଜିତ ହୋଇଛି। ଏହି ସାଂସ୍କୃତିକ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଯାଜପୁରର ଅଘୋରୀ ନୃତ୍ୟ ସାଙ୍ଗକୁ ଶିବ ବିବାହ, ଯାହାକୁ ନେଇ ବଡ଼ଦାଣ୍ଡରେ ଉପସ୍ଥିତ ଜିଲ୍ଲା ସାରାର ଜନସାଧାରଣ ଉପସ୍ଥିତ ରହି ବେଶ୍ ଉପଭୋଗ କରିଛନ୍ତି। ନୃତ୍ୟ ଗୀତରେ ଝୁମିଥିଲେ ସମଗ୍ର ଜିଲ୍ଲାବାସୀ। ମୟୁରଭଞ୍ଜ ଶିବ ଶଙ୍କର ମାନାଙ୍କ ରିପୋର୍ଟ।
ବହୁତ ଖୁସିର ଦିନ, ବହୁତ ବଡ଼ ଦିନ ଆମର ମୟୁରଭଞ୍ଜ ମହୋତ୍ସବ ପାଇଁ। ଆଜି ଏକ କାର୍ଣ୍ଣିଭାଲ ଡେ, ଯେଉଁ କାର୍ଣ୍ଣିଭାଲରେ ମୟୁରଭଞ୍ଜ ସବୁ କୋଣରୁ ସବୁ ସମ୍ପ୍ରଦାୟର ଲୋକ ଆସିଛନ୍ତି। ଆମେ ଏକ ଶୋଭାଯାତ୍ରା ହେବ। ଏଇଟା ଏଇ ରଥ ପଡ଼ିଆରୁ ଆରମ୍ଭ ହେବ ଏବଂ ଛଉ ପଡ଼ିଆ ପର୍ଯ୍ୟନ୍ତ ଯିବ। ତେଣୁ ଏଇଟା 11 ଦିନ ଚାଲିବ। ଆଜି କାର୍ଣ୍ଣିଭାଲ ଡେ, ବାକି 10 ଦିନ ସାରା କାଲଚରାଲ ପ୍ରୋଗ୍ରାମ। ସନ୍ଧ୍ୟା 5ରୁ ରାତି 11 ଯାଏଁ ଆପଣମାନେ ଆସିକି ଛଉ ପଡ଼ିଆରେ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ, ଇଭେଣ୍ଟ ପରେ ଇଭେଣ୍ଟ, ସବୁ ଇଭେଣ୍ଟ ଦେଖିବେ। ଏଥିରେ ଆଦିବାସୀମାନଙ୍କର ସବୁ ପ୍ରକାର ଅଛି ପ୍ରୋଗ୍ରାମ ଏବଂ କୁଡ଼ମାଳିର ପ୍ରୋଗ୍ରାମ ଅଛି। ସବୁ ସମ୍ପ୍ରଦାୟର ଏଠି ଅଛନ୍ତି, ଯେଉଁଥିକି ସମସ୍ତେ ଆସିକି ସମସ୍ତେ ଭଲ ଭଲ ଇଭେଣ୍ଟ ପରଫର୍ମ କରିବେ। ତା ଛଡ଼ା ଏ ବର୍ଷ ବଲିଉଡ଼ରୁ ବି ଆର୍ଟିଷ୍ଟ ଅଛନ୍ତି, କାଲକାତାରୁ ବି ଆର୍ଟିଷ୍ଟ ଅଛନ୍ତି। ତା ଛଡ଼ା ଆମର ଓଡ଼ିଆ ଆର୍ଟିଷ୍ଟ ଭାଇମାନେ ସମସ୍ତେ ଆସିବେ ଏବଂ ଖୁବ୍ ଭଲ ପରଫର୍ମାନ୍ସ ହେବ। ଆଉ ଗୋଟିଏ ନୂଆ କଥା ଏ ବର୍ଷ ସଂଯୋଗ ହେଇଛି ଆମ ମୟୁରଭଞ୍ଜ ଉତ୍ସବରେ, ସେଟା ହେଲା ଲାଖ ବିନ୍ଧା ଏବଂ ଫୁଟବଲ ଖେଳ, ଯେଉଁଟାକି ମୟୁରଭଞ୍ଜର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ତା ଛଡ଼ା ଗୋଟେ ରିଲ୍ କମ୍ପିଟିସନ୍।
ଆନନ୍ଦ ଏବଂ ଉତ୍ସାହର ସହିତ ମୟୂରଭଞ୍ଜବାସୀ ଅପେକ୍ଷା କରିଛନ୍ତି ସପ୍ତମ ବାର୍ଷିକ ମୟୁରଭଞ୍ଜ ମହୋତ୍ସବକୁ ରେ ସାମିଲ ହୋଇକରି ଆଜିକା ସାଂସ୍କୃତିକ ଯେଉଁ ଶୋଭାଯାତ୍ରା ହେବ, ଏଥିରେ ଆବାଳ ବୃଦ୍ଧ ବନିତା ମୟୁରଭଞ୍ଜ ଜିଲ୍ଲାର ଯେତେ ସଂସ୍କୃତି ଅଛି, ସେ ଛଉ ସଂସ୍କୃତି କୁହନ୍ତୁ, ସାନ୍ତାଳମାନଙ୍କର କୁହନ୍ତୁ, ହୋମାନଙ୍କର କୁହନ୍ତୁ, ମୁଣ୍ଡାରୀମାନଙ୍କର କୁହନ୍ତୁ, କୁର୍ମାଲିମାନଙ୍କର କୁହନ୍ତୁ ଏବଂ ଆମର ବିଶେଷ କରି ପ୍ରିମିଟିଭ୍ ଟ୍ରାଇବ୍ସ, ଆମର ଖଡ଼ିଆଠୁ ଆରମ୍ଭ କରି ଲୁଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଆମନ୍ତ୍ରଣ କରିଛୁ। କେତେ ପହଞ୍ଚି ଯାଇଛନ୍ତି ଆଉ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ଏହି ଅବସରରେ ସର୍ବପ୍ରଥମେ ମୟୂରଭଞ୍ଜର ସମସ୍ତ ଅଧିବାସୀଙ୍କୁ ଆମେ ମହୋତ୍ସବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏ ଯେଉଁ 11 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ, ଏଇଥିରେ ଖାଲି ସାଂସ୍କୃତିକ ନୁହେଁ, ଆମର ଫିଲ୍ମ ଷ୍ଟାରଠୁ ଆରମ୍ଭ କରିକିରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଖାଦ୍ୟ, ମୟୂରଭଞ୍ଜର ଯେଉଁ ଆମର ଟ୍ରାଡ଼ିସନାଲ୍ ଖାଦ୍ୟ, ସେ ତେନ୍ତୁଳିଠୁ ଆରମ୍ଭ କରିକିରି ଆମର ଆମ୍ବଡ଼ାଠୁ ଆରମ୍ଭ କରିକିରି ଆମର ଯେତେ ଗୁଡ଼ାକ ଏଠି ପିଠାପଣାଠୁ ଆରମ୍ଭ କରି ତାର ଆସର ମଧ୍ୟ ଜମିବ। ଏବଂ ଏଇଥିରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ମୟୂରଭଞ୍ଜର ଅଧିବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ଆଜିଠୁ 11 ଦିନ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଇଥିରେ ସାମିଲ ହେଇକରି ଏ କାର୍ଯ୍ୟକ୍ରମକୁ ଉତ୍ସବ ମୁଖର କରିବେ ବୋଲି ମୁଁ ନିବେଦନ ରଖୁଛି ଆମର ମହୋତ୍ସବ ତରଫରୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଭିଲିପ୍ସା ବେହେରା। ମୁଁ ବାରିପଦାରୁ ବିଲଙ୍ଗ କରେ।
କ'ଣ କହିବେ ମୟୁରଭଞ୍ଜ ମହୋତ୍ସବକୁ ନେଇକି?
ତ ଇଏ ହେଉଛି ଆମ ସପ୍ତମ ବର୍ଷର ମୟୁରଭଞ୍ଜ ମହୋତ୍ସବ, ଯାହାକି ଆଜି ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜି ହେଉଛି ଆମ ମୟୁରଭଞ୍ଜ ମହୋତ୍ସବର କାର୍ଣ୍ଣିଭାଲ ଶୋ। ତ ଆମ କାର୍ଣ୍ଣିଭାଲ ଶୋରେ ଆମେ ମହାପ୍ରଭୁ ମାନେ ଜଗନ୍ନାଥ ପ୍ରଭୁଙ୍କୁ ଆମେ ପୂଜା କରି ବାହାରିଥାଉ। ତାଙ୍କ ମନ୍ଦିରରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆମର ପଦଯାତ୍ରା ହୋଇଥାଏ, ଯେଉଁ ପଦଯାତ୍ରାରେ ବହୁତ ଗୁଡ଼ିଏ ଲୋକ ସାମିଲ ହୋଇଥାନ୍ତି। ସେହି ମଧ୍ୟରୁ ଧୁମସା, ମାଦଳ, ବହୁତ ଗୁଡ଼ିଏ ବାଦ୍ୟଯନ୍ତ୍ର ବ୍ୟବହୃତ ହୋଇଥାଏ ଓ ଆମ ମୟୁରଭଞ୍ଜ ଟ୍ରେଡ଼ିସନ୍କୁ ନେଇ ଡାନ୍ସ ମଧ୍ୟ ହୋଇଥାଏ। ଏହା କରି ଆମେ ଛଉ ପଡ଼ିଆ ପର୍ଯ୍ୟନ୍ତ ଯାଇଥାଉ ଓ ଏହି ମୟୁରଭଞ୍ଜ ମହୋତ୍ସବଟି 1 ଡିସେମ୍ବରରୁ ଷ୍ଟାର୍ଟ ହୋଇ 11 ଡିସେମ୍ବର ପର୍ଯ୍ୟନ୍ତ ହେବ। ତ ସମଗ୍ର ମୟୁରଭଞ୍ଜବାସୀଙ୍କୁ କହିବି ଏଥିରେ ସାମିଲ ହେବାକୁ। ବହୁ ସଂଖ୍ୟାରେ ମୟୁରଭଞ୍ଜ ମହୋତ୍ସବରେ ବହୁତ ସଂଖ୍ୟକ ଲୋକ ସାମିଲ ହେଲେ ଆମେ ବହୁତ ଚିର ଉପକୃତ ରହିବୁ ତାଙ୍କ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।